ସରକାରଙ୍କ ନିରନ୍ତର ବିକାଶର ବାର୍ତ୍ତା ପହଞ୍ଚାଇବା ସହ ଲୋକଙ୍କ ଅଭିଯୋଗ ଶୁଣିବେ ନେତା। ବିକାଶ ଏକ ନିରନ୍ତର ପ୍ରକ୍ରିୟା। ବିଜେଡି କ୍ଷମତାରେ ରହିବା ଦିନଠାରୁ ରାଜ୍ୟର ସାମଗ୍ରିକ ବିକାଶ ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଏବଂ ରାଜ୍ୟ ସରକାର ସବୁବେଳେ ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି।
ଅତିରିକ୍ତ ଧନ୍ୟବାଦ ସମର୍ପଣ ପରେ ଆମେ ବରେଣ୍ୟ ଅଧିକାରୀମାନଙ୍କ ଦ୍ୱାରା ବିଜୁ ଯୁବ ଜନତା ଦଳର ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରଦତ୍ତ ଏ ପୁଷ୍ପହାରକୁ ଆମେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛୁ ଏବଂ ଏଠାରେ ଉପସ୍ଥିତ ଜନପ୍ରିୟ ସାଂସଦ ବିଜୁ ପ୍ରଫେସର ଅରୂପ ପଟ୍ଟନାୟକ ମହୋଦୟ,
ପଦଯାତ୍ରା ବେଳେ ସରକାରଙ୍କ ଜନକଲ୍ୟାଣ ଯୋଜନା ବାବଦରେ ଲୋକଙ୍କ ସହ ଆଲୋଚନା କରିବ ଦଳ। ଏହା ସହ ବିଜେଡି ପକ୍ଷରୁ ରକ୍ତଦାନ, ବୃକ୍ଷରୋପଣ, ସାମାଜିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପଦଯାତ୍ରା ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ବରପୁତ୍ରଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ ସହିତ ଓଡ଼ିଶାର
ମହୋଦୟ ପ୍ରଦତ୍ତ ହୋଇଛି। ଏବେ ବିଜୁ ଯୁବ ଛାତ୍ର କର୍ମକର୍ତ୍ତାଙ୍କ ଦ୍ୱାରା ପ୍ରଦତ୍ତ ହେଉଛି ଏ ପୁଷ୍ପହାର।
ବିକାଶକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବ।
ଶ୍ରଦ୍ଧା ଏବଂ ଉତ୍ସାହ ଉଦ୍ଦୀପନାକୁ ବ୍ୟକ୍ତ କରି ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଜୀଙ୍କ ଉଦ୍ଦେଶ୍ୟରେ ଏ ପୁଷ୍ପହାର ପ୍ରଦାନ ହେଉଛି। ଆମେ ଆପଣମାନଙ୍କର ଏ ମଙ୍ଗଳ ସୂଚକ ହୁଳହୁଳି ଏବଂ କରତାଳି ବିଶେଷ ଭାବରେ ଏ ମୁହୂର୍ତ୍ତକୁ ଅଧିକ ସ୍ମରଣୀୟ ରଖୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଅର୍ପିତ ଏ ପୁଷ୍ପହାରକୁ ଆମେ ସମର୍ପି ଦେଇ କୃତଜ୍ଞତା ଅର୍ପଣ କରୁଛୁ। ଏ ଯେଉଁ ଯୁବ ଛାତ୍ର କର୍ମକର୍ତ୍ତାଙ୍କୁ ବଧେଇ ଜଣାଉଛୁ ଏବଂ ଏଠାରେ ଉପସ୍ଥିତ ବରେଣ୍ୟ ସାଂସଦ ଏବଂ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଏ ପୁଷ୍ପହାର ପ୍ରଦତ୍ତ ହୋଇଛି। ଆମେ ସାଧୁବାଦ ଏବଂ କୃତଜ୍ଞତା ଅର୍ପଣ କରିବୁ।